ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୋଲିସର ଥାର୍ଡ ଡିଗ୍ରୀ ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଡାକ୍ତରଖାନାରେ ମୃତ ଘୋଷଣା। କୌଣସି ମାମଲାରେ ଅଭିଯୋଗ ପରେ ପଚରାଉଚରା ପାଇଁ ଥାନାକୁ ଡାକିଥିଲା ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଡୁଆରେ ଅବକାରୀ ପୋଲିସ। ଚୋରା ମଦ କାରବାରକୁ ବିରୋଧ କରିବାରୁ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼। ମିଛ ମାମଲା କରି ଥାନାରେ 11 ଘଣ୍ଟା ଅଟକ। ଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ। ରାଜ୍ୟସଭା ଉପନିର୍ବାଚନ ପାଇଁ ବାହାରିଲା ବିଧିବଦ୍ଧ ବିଜ୍ଞପ୍ତି। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପ୍ରକ୍ରିୟା। 18ରେ ପଡ଼ିବ ଭୋଟ। କଟକ ପ୍ରେସ୍ ଛକ ମାଛ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। 30ରୁ ଅଧିକ ଦୋକାନ ଜଳିପୋଡ଼ି ପାଉଁଶ। ଜଳିଗଲା ବ୍ୟବସାୟୀଙ୍କ ବିଡ଼ା ବିଡ଼ା ନୋଟ୍। ନିଆଁ ଲିଭା କାର୍ଯ୍ୟରେ ଲାଗିଛି ଦମକଳ, ରୋବୋଟ ଏବଂ ବ୍ରୁଣ୍ଟୋ ସ୍କାଏ। ନାକେଦମ ଅଗ୍ନିଶମ କର୍ମଚାରୀ। ପୁରୀ ଜିଲ୍ଲା କଣାସରେ ଥମୁନି ଝାଡ଼ା ବାନ୍ତି। ଗାଁରୁ ଗାଁକୁ ବ୍ୟାପୁଛି ସଂକ୍ରମଣ। କଣାସ ମେଡିକାଲରେ ଭର୍ତ୍ତି ହେଉଛନ୍ତି ଏକାଧିକ ଆକ୍ରାନ୍ତ। ପରୀକ୍ଷା ପାଇଁ ପଠାଗଲା ପୋଖରୀର ପାଣି। ବଲାଙ୍ଗୀର ବେଲପଡ଼ା ଜାମଜୁରୀ ଗାଁରେ ଜଳୁଛି ବିସ୍ଥାପନର ନିଆଁ। ନିଜର ହକ୍ ପାଇଁ ଆଡ଼ିବନ୍ଧ କାମ ବନ୍ଦ କଲେ ଅପରଲାନ୍ଥ ବିସ୍ଥାପିତ। 18 ଦଫା ଦାବିରେ ଏକାଠି ହେଲେ ଶତାଧିକ ପୁରୁଷ ମହିଳା। ଏପର୍ଯ୍ୟନ୍ତ ମିଳିନି କ୍ଷତିପୂରଣ। ଅନୁଗୁଳରେ ହାତୀ ନେଲା ଦୁଇ ଜଣଙ୍କ ଜୀବନ। ଜଙ୍ଗଲକୁ ଯାଇଥିବା ବେଳେ 65 ବର୍ଷୀୟ ବୃଦ୍ଧଙ୍କୁ ଦଳିଦେଲା ହାତୀ। ଛେଣ୍ଡିପଦା ବନାଞ୍ଚଳରେ ମହିଳାଙ୍କୁ କଚାଡ଼ି ମାରିଲା ଦନ୍ତା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଉପରେ ପୋଲିସର ରେଡ୍। ଲକ୍ଷ ଲକ୍ଷ ଟଙ୍କା, ବହୁ ବାଇକ୍ ଓ ମୋବାଇଲ ଜବତ। ଛତିଶଗଡ଼ ସୀମା ଜାମଝାରିଆ ଜଙ୍ଗଲରେ ଚାଲିଥିଲା ଆଇପିଏଲ୍ ବେଟିଂ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।